ଓଡ଼ିଶା ହାଇଲାଇଟ୍ର ପ୍ରଭାବ। ଖବର ପ୍ରସାରଣ ପରେ ମାଠୁ ପାଣ୍ଡେକୁ ସରକାରୀ ସହାୟତା ଯୋଗାଇଲା ପ୍ରଶାସନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଟାମାଲରେ ରହନ୍ତି ମାଠୁ ପାଣ୍ଡେ। ଜୀବନ ଜିଇଁବାର ରାହା ଖୋଜୁଥିବା ମାଠୁ ପାଣ୍ଡେକୁ ହାତ ବଢ଼ାଇଲା ବ୍ଲକ ପ୍ରଶାସନ। ମାଠୁ ପାଣ୍ଡେ ନିର୍ବିସହ ଜୀବନ ଯାପନ କରୁଥିଲେ। ତାଙ୍କ ଜୀବନ ଅଭିଶପ୍ତ ହୋଇପଡ଼ିଥିଲା। ଏହି ଘଟଣାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରଶାସନ ପକ୍ଷରୁ ସହାୟତାର ହାତ ବଢ଼ାଇବା ସହିତ ଆରମ୍ଭ ହେଲା ତତ୍ପରତା। ସିନାପାଲି ବିଡିଓ ସଦାଶିବ ନାୟକ ଏହି ନିଃସହାୟ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇ ତିନି ଗୋଟି ସହାୟତା ପ୍ରଦାନ କରିଛନ୍ତି। ମାଠୁ ପାଣ୍ଡେଙ୍କ ବୟସ 80 ବର୍ଷ ହୋଇଥିବା ବେଳେ ତାଙ୍କ ଦୁଃଖକୁ ବୁଝି ତାଙ୍କୁ ମିଳୁଥିବା 500 ଟଙ୍କାକୁ 700 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି। ସେ ଏକୁଟିଆ ଘରେ ରହୁଥିବାରୁ 5 କେଜି ଲେଖାଏଁ ରାସନ ଛଡ଼ା ତାଙ୍କ ପାଖରେ କିଛି ମଧ୍ୟ ନଥିଲା। ତାକୁ ଦୃଷ୍ଟିରେ ରଖି ଖାଉଟି କାର୍ଡକୁ ଅନ୍ତ୍ୟୋଦୟ କାର୍ଡ କରି 35 କେଜି ଚାଉଳ ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ପାଣ୍ଡେ ଚାଲିବୁଲି ପାରୁନଥିବାରୁ ଘୁଷୁରି ଘୁଷୁରି ହୋଇ ଯିବା ଆସିବା କରୁଥିଲେ। ତାଙ୍କ ଅଣ୍ଟାରୁ ତଳକୁ କାମ କରୁନାହିଁ। ସବୁ କାର୍ଯ୍ୟ ଘୁଷୁରି ଘୁଷୁରି ପାଖାପାଖି ସେ ଅଧା କିଲୋମିଟର ଅତିକ୍ରମ କରି ନିଜର ଦୈନନ୍ଦିନ କାର୍ଯ୍ୟ କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ତାଙ୍କୁ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଛନ୍ତି ବିଡିଓ। ଆଜି ସିନାପାଲି ବିଡିଓ ସଦାଶିବ ନାୟକ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୟ ପ୍ରଧାନଙ୍କ ଉପସ୍ଥିତିରେ ସହାୟତା ପ୍ରଦାନ ପାଇଁ ମାଠୁ ପାଣ୍ଡେ ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହ ଓଡ଼ିଶା ହାଇଲାଇଟ୍ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ରାମ ପାଣ୍ଡେ, କୋଟାମାଲ। ସେ ଯେନ୍ ମାଠୁ ପାଣ୍ଡେ ଯେନ୍ଟା ଘିରଲି ଘିରଲି ଚାଲିଥିଲା, ବିଡ଼ିଓ ଆଜ୍ଞା, ଇଓ ଆଜ୍ଞା ଆସିକରି ଗାଡ଼ି ଗୋଟେ ଦେଲେ, ତିନି ଚକିଆ ଗାଡ଼ି ଗୋଟେ, ଆରୁ ରେସନ କାର୍ଡ଼ ଗୋଟେ ଦେଲେ 35 କିଲୋ ମିଲାଟା, ଆରୁ ଭତ୍ତା ଯେନ୍ଟା 500 ମିଳିଥିଲା ତାକେ 700 କରାଗଲା। ଆରୁ ଏବେ ଯେନ୍ଟା ସବୁ ସରିଲା, ଏବେ ଘର ଗୋଟେ ତାକେ ଜରୁରୀ ହେବାର ଅଛି।
ସାର୍, ମୋର୍ ନାଁ ରବିଶଙ୍କର ଥାକଡ଼, କୋଟାମାଲ, ପଞ୍ଚାୟତ ଗୋଡ଼ାଲ, ବ୍ଲକ ସିନାପାଲି। ଯେନ୍ ଓଡ଼ିଶା ହାଇଲାଇଟ୍ ଚ୍ୟାନେଲ୍ ଆସିକରି ଫଟୋ ଉଠାଲେ ଆର୍ ତାକେ ଗୋଟେ ବିଡ଼ିଓ ଆଜ୍ଞା ତିନି ଚକିଆ ସାଇକେଲ ଗୋଟେ ଦେଇଛନ୍। ଚଉଲ କାର୍ଡ଼ 5 କେଜି ଜାଗା ନେ ତାକେ 35 କେଜି କରାହେଇଛେ। ଆରୁ ଓଡ଼ିଶା ହାଇଲାଇଟ୍ ଚ୍ୟାନେଲ୍ ଯେନ୍ ଫଟୋ ଉଠାଲେ, ନ୍ୟୁଜ୍ କଲେ, ବିଶେଷ ବିଶେଷ ଧନ୍ୟବାଦ ଦେବାର କଥା ତାକେ। ଆର୍ ଆମର ଗାଁ ବାଲେ ବି ବହୁତ ଧନ୍ୟବାଦ ଦଉଛନ୍। ତ ବିଡ଼ିଓ ଆଜ୍ଞା ସେଟାକେ ଆସିଲେ ଆର୍ ତିନି ଚକିଆ ସାଇକେଲ ଗୋଟେ ଦେଲେ ଆର୍ 35 କେଜି ଚାଉଳ ଦଉଛନ୍ ଆର୍ 500 ଟଙ୍କାର ଭତ୍ତା ଜାଗା ନା 700 ଟଙ୍କା କଲେ। ଏବେ ଘର ଗୋଟେ ହେବାର କଥା ସାର୍, ଆର୍ ଅଧିକ କାଣା କହେମୁ?
ମୋର ନାଁ କମଲାକାନ୍ତ ମହାରଣା, ଗ୍ରାମ କୋଟାମାଲ, ଜିପି ଗୋଡ଼ାଲ, ପଞ୍ଚାୟତ ସମିତି ସିନାପାଲି, ଜିଲ୍ଲା ନୂଆପଡ଼ା। ମାଠୁ ପାଣ୍ଡେର ଯେଉଁ ଅବସ୍ଥା ଥିଲା, ତାକୁ ଓଡ଼ିଶା ହାଇଲାଇଟ୍ ଚ୍ୟାନେଲ୍ ତରଫରୁ ଯେନ୍ ମାଠୁ ପାଣ୍ଡେ ଘିରଲି ଘିରଲି ଚାଲୁଥିଲା, ବର୍ତ୍ତମାନ ତାର ଓଡ଼ିଶା ହାଇଲାଇଟ୍ ଚ୍ୟାନେଲ୍ ତରଫରୁ ଇଏ କରାହେଲା। ତାକେ ତିନି ଚକିଆ ଗାଡ଼ି ଗୋଟେ ମିଳିଲା, ଆଉ ଯେନ୍ ଭତ୍ତା ପାଉଥିଲା 500, ତାକେ 700 କରାହେଲା। ଆଉ ରାସନ କାର୍ଡ଼ ଯେଉଁ 5 କେଜି ପାଉଥିଲା, ତାକେ ଅନ୍ତ୍ୟୋଦୟରେ ସାମିଲ କରାହେଲା। ମୁଁ ଆଉ କାଲି ବିଡ଼ିଓ ଇଓ ମାନେ ଆସିକିନା ତାକେ ତିନି ଚକିଆ ଗାଡ଼ି ଗୋଟେ ବି ଦେଇଥିଲେ। ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ହାଇଲାଇଟ୍ ଚ୍ୟାନେଲ୍କୁ। ସେମାନେ ତାର ଅସୁବିଧା ଯେଉଁ ହେଉଥିଲା, ତାକୁ ବର୍ତ୍ତମାନ ସୁବିଧା କରାହେଇଛି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ଏବେ ମାଠୁ ପାଣ୍ଡୁକୁ ତାକେ ଘର ଗୋଟେ ଜରୁରୀ, ଯେମିତି କରିକି ତାକେ ଘର ଗୋଟେ ମାନେ ପାଇବାଟା ତାକେ ଆବଶ୍ୟକ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।